ଏବେ ବି ଗଛ ଉପରେ ଭାଲୁ। 2 ଦିନ ହେବ ଭାଲୁଟି ଗଛ ଉପରେ ରହିଛି। ଏହାକୁ ନେଇ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଗାଁ ଲୋକଙ୍କ ଭିତରେ କୋକୁଆ ଭୟ ଦେଖିବାକୁ ମିଳିଛି। ଉମରକୋଟ ବ୍ଲକ ବଙ୍ଗୀୟ ଗ୍ରାମ ନାୟକଗୁଡ଼ାରେ ଗଛରେ ଭାଲୁଟି ଚଢ଼ି ରହିଛି। ଗତକାଲି ସକାଳ ହେବା ପରେ ଲୋକ ଭାଲୁଟିକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଲୋକଙ୍କ ଭିଡ଼ ବଢ଼ିବା ପରେ ଭାଲୁଟି ସେମିତି ଗଛ ଉପରେ ରହିଥିଲା। ଆଉ ଭାଲୁକୁ ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ ଜାରି ରହିଛି। ଏବେ ବି ଗଛ ଉପରେ ଭାଲୁ। 2 ଦିନ ହେବ ଭାଲୁଟି ଗଛ ଉପରେ ରହିଛି। ଏହାକୁ ନେଇ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଗାଁ ଲୋକଙ୍କ ଭିତରେ କୋକୁଆ ଭୟ ଦେଖିବାକୁ ମିଳିଛି। ଉମରକୋଟ ବ୍ଲକ ବଙ୍ଗୀୟ ଗ୍ରାମ ନାୟକଗୁଡ଼ାରେ ଗଛରେ ଭାଲୁଟି ଚଢ଼ି ରହିଛି। ଗତକାଲି ସକାଳ ହେବା ପରେ ଲୋକ ଭାଲୁଟିକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଲୋକଙ୍କ ଭିଡ଼ ବଢ଼ିବା ପରେ ଭାଲୁଟି ସେମିତି ଗଛ ଉପରେ ରହିଥିଲା। ଆଉ ଭାଲୁକୁ ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ ଜାରି ରହିଛି। ଏବେ ବି ଗଛ ଉପରେ ଭାଲୁ। 2 ଦିନ ହେବ ଭାଲୁଟି ଗଛ ଉପରେ ରହିଛି। ଏହାକୁ ନେଇ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଗାଁ ଲୋକଙ୍କ ଭିତରେ କୋକୁଆ ଭୟ ଦେଖିବାକୁ ମିଳିଛି। ଉମରକୋଟ ବ୍ଲକ ବଙ୍ଗୀୟ ଗ୍ରାମ ନାୟକଗୁଡ଼ାରେ ଗଛରେ ଭାଲୁଟି ଚଢ଼ି ରହିଛି। ଗତକାଲି ସକାଳ ହେବା ପରେ ଲୋକ ଭାଲୁଟିକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଲୋକଙ୍କ ଭିଡ଼ ବଢ଼ିବା ପରେ ଭାଲୁଟି ସେମିତି ଗଛ ଉପରେ ରହିଥିଲା। ଆଉ ଭାଲୁକୁ ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ ଜାରି ରହିଛି।